ଉଗ୍ର ହେଉଛି ସିଏଏ ଆନ୍ଦୋଳନ। ଲକ୍ଷ୍ନୌରେ ପୋଲିସ ବିକ୍ଷୋଭକାରୀ ଖଣ୍ଡ ଯୁଦ୍ଧ। ଦିଲ୍ଲୀରେ ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ମୁମ୍ବାଇରେ ରାସ୍ତାକୁ ଓହ୍ଲାଇଲେ ସିନେ କଳାକାର। ଓଡ଼ିଶାରେ ବି ପ୍ରତିବାଦ। ସ୍ଥିତିର ସମୀକ୍ଷା ଲାଗି ଜରୁରୀ ବୈଠକ ଡାକିଲା ଗୃହ ମନ୍ତ୍ରଣାଳୟ। ସିଏଏ ଏବଂ ଏନ୍ଆରସିକୁ ନେଇ ବିଜେପିକୁ ମମତା ବାନାର୍ଜୀଙ୍କ ଚ୍ୟାଲେଞ୍ଜ। କହିଲେ, ସାହସ ଅଛି, ଜାତିସଂଘ ଅନୁଧ୍ୟାନରେ କର ଜନମତ ସଂଗ୍ରହ। ସେପଟେ ମନମୋହନଙ୍କ ପୁରୁଣା ଭିଡିଓ ଦେଖାଇ ବିରୋଧୀଙ୍କ ଉପରେ ପାଲଟା ବର୍ଷିଲା ଭାଜପା। କାଳିଆ ହିତାଧିକାରୀ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଚାଷୀ ଡାଟାବେସ୍ ପ୍ରସ୍ତୁତ କରିବ କୃଷି ବିଭାଗ। ସାମିଲ ହେବେ ଭୂମିହୀନ ଓ ଭାଗ ଚାଷୀ। ଏପ୍ରିଲ ସୁଦ୍ଧା ସମ୍ମିଳିତ ଡାଟାବେସ୍ କରିବାକୁ ଲକ୍ଷ୍ୟ। ମୋ ସରକାରରେ ଧାର୍ଯ୍ୟ ହେଲା 20ଟି ଟାର୍ଗେଟ। ଶ୍ରୀମନ୍ଦିର ସଂସ୍କାର ନେଇ କେମିତି ଲାଗୁ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜାନୁଆରୀ 4ରେ ରିପୋର୍ଟ ଦାଖଲ ପୂର୍ବରୁ ଆଇନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଶୃଙ୍ଖଳିତ ଦର୍ଶନ ଓ ସମ୍ପତ୍ତି ରକ୍ଷଣାବେକ୍ଷଣ ସହ 25 ପଏଣ୍ଟ ଉପରେ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ପୁଣି ତାଜା ହେଲା ଗଙ୍ଗାପାଟଣା ଜମି କେଳେଙ୍କାରୀ। ଅକଳରେ ପଡ଼ି ତଦନ୍ତ ସାରିବାକୁ ଲୋକାୟୁକ୍ତଙ୍କୁ ଆଉ 6 ମାସ ମାଗିଲା କ୍ରାଇମବ୍ରାଞ୍ଚ। 5.5 ବର୍ଷରେ ଅସଲ ଖିଲାଡ଼ିଙ୍କୁ ଧରି ନ ପାରିବା ପଛରେ ଚାପ ନା ଚକ୍ରାନ୍ତ, ଉଠିଲା ପ୍ରଶ୍ନ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସାତକୋଶିଆରୁ ଫେରିଯିବ ସୁନ୍ଦରୀ। ତୁରନ୍ତ ମଧ୍ୟପ୍ରଦେଶ କାହ୍ନା ଜଙ୍ଗଲକୁ ଫେରାଇ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଟିସିଏ ଡିଆଇଜିଙ୍କ ଚିଠି। ବାଘୁଣୀକୁ ଛୋଟ ଏନ୍କ୍ଲୋଜରରେ ରଖିବା ସହ ଏସ୍ଓପି ପାଳନ ହୋଇନଥିବାରୁ ଭର୍ତ୍ସନା। 2 ଦିନ ପରେ ବାରବାଟୀ ଲଢ଼େଇ। ସିରିଜ୍ର ଫାଇନାଲ ଟକ୍କର ଲାଗି ଭୁବନେଶ୍ୱର ଇଣ୍ଡିଆ ଇଣ୍ଡିଜ୍ ଟିମ୍। ବିମାନ ବନ୍ଦରରୁ ହୋଟେଲ ସବୁଠି ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ସେପଟେ ମାତ୍ର ଗୋଟିଏ ଦିନରେ ସରିଗଲା ଗ୍ୟାଲେରୀ ଟିକେଟ୍, କିଣିବାକୁ ଅସମ୍ଭାଳ ଭିଡ଼। ଏବଂ ଆଇପିଏଲ୍ ସିଜନ 2020 ପାଇଁ କୋଲକାତାରେ ଖେଳାଳି ନିଲାମୀ। ପ୍ୟାଟ୍ କମିନ୍ସକୁ 15.5 କୋଟିରେ କିଣିଲା କେକେଆର୍। ମ୍ୟାକ୍ସୱେଲକୁ 10 କୋଟି 75 ଲକ୍ଷରେ କିଣିଲା ପଞ୍ଜାବ। ପୂଜାରା ଅନସୋଲ୍ଡ।